ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଜିକେରେ ଭଲ ସ୍କୋର କରିବା ପାଇଁ ହେଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଜିକେରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ପରୀକ୍ଷାରେ ଜିକେରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ କୁଇଜ୍ ଫର୍ମାଟ୍ରେ ଆସିବ। ତ ଏଥିରେ GK, English, computer, math, Odia ସବୁ ସବଜେକ୍ଟରୁ କ୍ୱେଶ୍ଚନ୍ ମିଶିକି ଆସିବ। ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଏଠି ମିଳିବ। ତ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳି ଚାଲିବ। ଆଉ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ତ ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ, ଠିକ୍ ଅଛି। ଏହା ସହିତ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ଏଠି ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି 55 ଟଙ୍କା। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ଏଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Which of the following is referred to as permanent house since it cannot be permanently dissolved? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ, ତାପରେ ଆନ୍ସର କରିବେ। ତ ସେ କ'ଣ କହିଲା ନା, କେଉଁଟା ହେଉଛି ଗୋଟେ ପରମାନେଣ୍ଟ ହାଉସ୍ ଯେଉଁଟା କି କେବେ ବି ଡିଜଲ୍ଭ ହବନି, ମାନେ ଭାଙ୍ଗିବ ନାହିଁ, ଠିକ ଅଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ରାଜ୍ୟସଭା ହବ, ଠିକ ଅଛି, ଲୋକସଭା ନୁହେଁ। ପାର୍ଲାମେଣ୍ଟର ଦୁଇଟି ହାଉସ୍ ରହିଛି, ଗୋଟେ ଲୋକସଭା, ଗୋଟେ ରାଜ୍ୟସଭା। ଓକେ, ଲୋୟର ହାଉସକୁ ଲୋକସଭା କୁହାଯାଏ, ଅପର ହାଉସକୁ ରାଜ୍ୟସଭା କୁହାଯାଏ। ତ ରାଜ୍ୟସଭାଟା ହେଉଛି, ମନେ ରଖନ୍ତୁ, ପରମାନେଣ୍ଟ ହାଉସ୍। ରାଜ୍ୟସଭାଟା କେବେ ବି ଡିଜଲ୍ଭ ହେଇନଥାଏ, ଠିକ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ। ଆଉ ରାଜ୍ୟସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ ଏଜ୍ 30 ବର୍ଷ ଦରକାର ହେଇଥାଏ। ଆଉ ରାଜ୍ୟସଭାରେ ମେମ୍ବର ମାନଙ୍କର କାର୍ଯ୍ୟକାଳ ହେଉଛି, ଟର୍ମ ହେଉଛି 6 ବର୍ଷ, ଠିକ ଅଛି। କିନ୍ତୁ ଲୋକସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ 25 ଦରକାର ହୁଏ। ଆଉ ଲୋକସଭାରେ ମେମ୍ବର ମାନଙ୍କର କାର୍ଯ୍ୟକାଳ 5 ବର୍ଷ। ଏଠି 25 5 ଲୋକସଭା, 30 6 ହେଉଛି ରାଜ୍ୟସଭା। ଓକେ, ବାସ୍ ଏତିକି ପଏଣ୍ଟ ମନେ ରଖନ୍ତୁ। ଏକ୍ଜାମରେ ଯାହା ବି କ୍ୱେଶ୍ଚନ ଆସିବ ଆପଣମାନେ କରିପାରିବେ। ଓକେ, ତାପରେ ଯିବା ନେକ୍ସଟ। 2 ନମ୍ବର କ'ଣ ରହିଛି? In which year did the Quit India Movement begin? Quit India Movement କେବେ ଆରମ୍ଭ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ଓଡ଼ିଆ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଏଇଟା ମଧ୍ୟ ସିଲେକ୍ଟେଡ୍ କ୍ୱେଶ୍ଚନ ରହିଛି। ତ ଆଜି ଟୋଟାଲ 25ଟି କ୍ୱେଶ୍ଚନ ରହିଛି, ଠିକ ଅଛି, ସବୁ ସିଲେକ୍ଟେଡ୍ ରହିଛି। ରାଇଟ୍ ଆନ୍ସରଟି ହେଇଯିବ 1942, 1942। ତାର ଏକ୍ଜାକ୍ଟ ଡେଟ୍ ହେଉଛି 8 ଅଗଷ୍ଟ, 8 ଅଗଷ୍ଟ 1942। ଓକେ, ତ 1942 ସମୟରେ କ'ଣ ହେଉଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ, ୱାର୍ଲଡ ୱାର ସେକେଣ୍ଡ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଟାଇମ୍ ପିରିୟଡ଼ ହେଉଛି 1939ରୁ 1945। ତ ତା ଭିତରେ ହିଁ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ। ତ ଏଇ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ ଗୋଟେ ସ୍ଲୋଗାନ ଦେଇଥିଲେ। କ'ଣ ସେଇଟା?
ନା ଡୁ ଅର୍ ଡାଇ। ଡୁ ଅର୍ ଡାଇ ମାନେ କର ବା ମର, ଠିକ ଅଛି। ତ ପରୀକ୍ଷାରେ କ୍ୱେଶ୍ଚନ ଆସିବ, ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ? ନା ମହାତ୍ମା ଗାନ୍ଧୀ ଦେଇଥିଲେ। କେତେବେଳେ? ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁ ହେଇଥିଲା 1942 ମସିହାରେ, ସେ ସମୟରେ। ଓକେ, ଚଲୋ ନେକ୍ସଟ। ତାପରେ 3 ନମ୍ବର କ'ଣ ରହିଛି? When did the constitution of WHO, ମାନେ World Health Organization, came into force, a date which we now celebrated as World Health Day every year? ତ କ୍ୱେଶ୍ଚନ କ'ଣ ପଚାରିଛି ନା WHO ର ଫର୍ମେସନ କେବେ ହେଇଥିଲା ଏବଂ କେଉଁ ଡେଟ୍କୁ ଆମେ ୱାର୍ଲଡ ହେଲ୍ଥ ଡେ ପାଳନ କରୁ, ଠିକ ଅଛି। 3 ନମ୍ବର ଆନ୍ସର କ'ଣ ହେଇଯିବ? 7 ଏପ୍ରିଲ 1948। ତ 7 ଏପ୍ରିଲ 1948ରେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଫର୍ମେସନ ହେଇଥିଲା। ସେଥିପାଇଁ ଆମେ 7 ଏପ୍ରିଲକୁ ୱାର୍ଲଡ ହେଲ୍ଥ ଡେ ପ୍ରତ୍ୟେକ ବର୍ଷ ପାଳନ କରୁ, ଠିକ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଡାଇରେକ୍ଟ କ୍ୱେଶ୍ଚନ ଆସିବ କି ୱାର୍ଲଡ ହେଲ୍ଥ ଡେ କେବେ ପାଳନ କରାଯାଏ, ଠିକ ଅଛି। ଆପଣମାନେ 7 ଏପ୍ରିଲ ମାରିକି ଯିବେ। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଟିକେ ପଢ଼ିଦେବେ, ତା ଉପରେ କ୍ୱେଶ୍ଚନ ନିହାତି ପାଇବେ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ "important days by Odisha Study Centre", ତ ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ସବୁ ମନେ ରଖିପାରିବେ। ଓକେ, ତ WHO ର ହେଡ଼କ୍ୱାର୍ଟର କେଉଁଠି ରହିଛି? ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ଉପରେ କ୍ୱେଶ୍ଚନ ଆସେ। ଜିନିଭା ସୁଇଜରଲ୍ୟାଣ୍ଡରେ, ଜିନିଭା ସୁଇଜରଲ୍ୟାଣ୍ଡ ଠାରେ, ଠିକ ଅଛି। ତ ଆପଣମାନେ ଖାତାରେ ନୋଟ୍ କରିକି ଲେଖି ନିଅନ୍ତୁ। ମୁଁ ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ସବୁ ନୋଟ୍ କରିକି ଖାତାରେ ଲେଖି ନିଅନ୍ତୁ, କାହିଁକିନା ଜିକେରେ କ'ଣ ଆସିବ କେହି ବି କିଛି ଜାଣିନାହାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ସବୁ କିଛି ମନେ ରଖିବା ପାଇଁ ପଡ଼ିବ। ଓକେ, ଚଲୋ ନେକ୍ସଟ। 4 ନମ୍ବର କ'ଣ ରହିଛି? Which the highest law officer of a state? ଆଚ୍ଛା, ଗୋଟେ ଷ୍ଟେଟ୍ କଥା କହୁଛି, ଆମ ରାଜ୍ୟ କଥା କହୁଛି, ଠିକ ଅଛି। ତ ଷ୍ଟେଟ୍ରେ ହାଇଏଷ୍ଟ ଲ ଅଫିସର କିଏ? 4 ନମ୍ବର ଆନ୍ସର କ'ଣ ହେଇଯିବ? ଲ ମାନେ କାନୁନ, ଆଡଭୋକେଟ ଜେନେରାଲ ହେଇଯିବ, ଠିକ ଅଛି। ଆପଣମାନେ ଭାବୁଥିବେ ହାଇଏଷ୍ଟ ଲ ଅଫିସର ହେଉଛି attorney general. Attorney general, attorney general କେତେବେଳେ ଆନ୍ସର ହବ ନା ଯେତେବେଳେ ଆମ କଣ୍ଟ୍ରି କଥା କହିବ, ଆମ ଦେଶ କଥା କହିବ। ହାଇଏଷ୍ଟ ଲ ଅଫିସର ଯେତେବେଳେ କଣ୍ଟ୍ରି ପଚାରିବ, ସେତେବେଳେ ଆଟର୍ଣ୍ଣି ଜେନେରାଲ ମାରିବେ, ଆଉ ହାଇଏଷ୍ଟ ଲ ଅଫିସର ଷ୍ଟେଟ୍ କଥା ପଚାରିଲେ ଆଡଭୋକେଟ ଜେନେରାଲ ମାରିବେ, ଠିକ ଅଛି। ଓକେ, ଏ ଦୁଇଟା ଭିତରେ କନଫ୍ୟୁଜ ହେବେନି। ତାପରେ 5 ନମ୍ବର କ'ଣ ରହିଛି? Which one of the following is the oldest department of the Government of India which was set up in the year 9 1767? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଦେଖନ୍ତୁ, ଏଇଠି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଡିପାର୍ଟମେଣ୍ଟ ସବୁ ରହିଛି, ଠିକ ଅଛି। ଏଇଠି ପଚାରିଛି କି କୋଉଟା ସବୁଠାରୁ ଓଲ୍ଡେଷ୍ଟ ଡିପାର୍ଟମେଣ୍ଟ ଯାହାର କି ସେଟଅପ୍ ହେଇଥିଲା 1767 ମସିହାରେ। ଦେଖନ୍ତୁ, ଇଣ୍ଡିଆନ ରେଲୱେର ଫର୍ମେସନ ହେଇଥିଲା 1853ରେ, ଆମେ ଜାଣିଥିଲେ ପ୍ରଥମ ଟ୍ରେନ୍ ଚାଲିଥିଲା 1853ରେ ବମ୍ବେରୁ ଥାନେ। ଅର୍ଡିନାନ୍ସ ଫ୍ୟାକ୍ଟ୍ରି ତ କେବେ ଷ୍ଟାର୍ଟ ହେଇଥିଲା ନା 1979ରେ, 1979। ସର୍ଭେ ଅଫ୍ ଇଣ୍ଡିଆର ସେଟଅପ୍ ହେଇଥିଲା 1767। ତ ଏଠି ଓଲ୍ଡେଷ୍ଟ ହେଇଯିବ Survey of India, option C right answer, ଠିକ ଅଛି। ଓକେ, ଇଏ 1853, ଇଏ 1900, ଇଏ 1700, ତ ଓଲ୍ଡେଷ୍ଟ ହେଇଯିବ ସର୍ଭେ ଅଫ୍ ଇଣ୍ଡିଆ। 5 ନମ୍ବର ଏଠି ସି ହେଇଯିବ ରାଇଟ୍ ଆନ୍ସର। ଓକେ, ଚାଲ ତାପରେ ଯିବା ନେକ୍ସଟ। 6 ନମ୍ବର କ'ଣ ରହିଛି? Which of the following is known as suicide bag of the cell? ଆଚ୍ଛା, ସେଲ୍ର ସୁଇସାଇଡ୍ ବ୍ୟାଗ୍ କାହାକୁ କୁହାଯାଏ? ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ଲାଇସୋଜୋମ୍ ହେଇଯିବ। ତ ଲାଇସୋଜୋମ୍କୁ ସେଲ୍ର ସୁଇସାଇଡାଲ ବ୍ୟାଗ୍ ବା ସୁଇସାଇଡ୍ ବ୍ୟାଗ୍ କୁହାଯାଏ। ତ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମରେ ଯେଉଁ 2021ରେ RI exam ହେଇଥିଲା, ସେଥିରେ ସାଇନ୍ସର 3ରୁ 4ଟି କ୍ୱେଶ୍ଚନ୍ ଆସିଥିଲା। ସେଥିପାଇଁ ମୁଁ ଜିକେରେ ଆପଣମାନଙ୍କୁ କିଛି ସାଇନ୍ସ କ୍ୱେଶ୍ଚନ୍ କରେଇ ଦେଉଛି, ତ ଆପଣମାନେ ମନେ ରଖନ୍ତୁ। ତ ଆମର ଯେଉଁ ଟେଲିଗ୍ରାମ ପେଡ୍ ଗ୍ରୁପ୍ ରହିଛି, ତ ସେଇଠି ମୁଁ ସାଇନ୍ସର 800 ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଇଛି, ତ ଆପଣମାନେ ସେତିକି ପଢ଼ି ଦିଅନ୍ତୁ, ତା ଭିତରୁ ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ପାଇଯିବେ, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇକି 800 ସିଲେକ୍ଟେଡ୍ କ୍ୱେଶ୍ଚନ୍ ଥରେ ପଢ଼ିଦେବେ, ଆଉ ଏ କ୍ଲାସ୍ର PDF, mock test ସବୁ କିଛି ଗୋଟିଏ ଜାଗାରେ ମିଳିଯିବ, ଠିକ୍ ଅଛି। ଚାଲ ନେକ୍ସଟ। 7 ନମ୍ବର କ'ଣ ରହିଛି? The Ease of Doing Business Index is prepared and published by. Ease of Doing Business Index prepare ଏବଂ ପବ୍ଲିଶ କାହା ଦ୍ୱାରା ହେଇଥାଏ ପଚାରିଛି।
Answer is World Bank Group, option D right answer. ତ ୱାର୍ଲଡ ବ୍ୟାଙ୍କ ଗ୍ରୁପ ଦ୍ୱାରା ଇଜି ଅଫ୍ ଡୁଇଂ ବିଜନେସ୍ ଇଣ୍ଡେକ୍ସଟା ପ୍ରିପେୟାର ଏବଂ ପବ୍ଲିଶ ହେଇଥାଏ। ଓକେ, ଚଲୋ ନେକ୍ସଟ। 8 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ ରହିଛି। The famous traitor Mir Jafar is associated with the battle of. ତ ମୀର ଜାଫର କେଉଁ ଯୁଦ୍ଧ ସହିତ ଜଡ଼ିତ ପଚାରିଛି। ଆନ୍ସର is battle of Plassey. Plassey ଯୁଦ୍ଧ କେବେ ହେଇଥିଲା? 1757ରେ, 1757ରେ। ତ ପଲାସି ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ନା ରବର୍ଟ କ୍ଲାଇଭ ଏବଂ ସିରାଜଉଦ୍ଦୌଲା ମଧ୍ୟରେ ହେଇଥିଲା। ଠିକ ଅଛି, ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲା ଥିଲେ ବେଙ୍ଗଲର ନୱାବ। ଠିକ ଅଛି, ନୱାବ ଅଫ ବେଙ୍ଗଲ। ଆଉ Robert Clive British East India କମ୍ପାନୀର ନେତୃତ୍ୱ ନେଉଥିଲେ। ଠିକ ଅଛି, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେ ନେତୃତ୍ୱ ନେଉଥିଲେ। ଠିକ ଅଛି, ଓକେ। ତ ଏଥିରେ ଜିତିଲା କିଏ ନା ରବର୍ଟ କ୍ଲାଇଭ ଜିତିଲେ, ସିରାଜଉଦ୍ଦୌଲା ହାରିଗଲେ। ସିରାଜଉଦ୍ଦୌଲା କ'ଣ ପାଇଁ ହାରିଲେ ନା ମୀର ଜାଫର ପାଇଁ ହାରିଲେ। ଠିକ ଅଛି, ମୀର ଜାଫର ପାଇଁ ହାରିଲେ। କ'ଣ ପାଇଁ ହାରିଲେ ନା ମୀର ଜାଫର ଧୋକା ଦେଇଦେଲା, ସେଥିପାଇଁ ସିରାଜଉଦ୍ଦୌଲା ହାରିଗଲେ। ଠିକ ଅଛି, ତ ମୀର ଜାଫର ସିରାଜଉଦ୍ଦୌଲାର ଟ୍ରଷ୍ଟେଡ ଜଣେ ଜେନେରାଲ ଥିଲେ ବା କମାଣ୍ଡର ଥିଲେ କହିପାରିବା। ଠିକ ଅଛି, ତ ଏଠି କ୍ୱେଶ୍ଚନରେ ପଚାରିଛି ମୀର ଜାଫର କେଉଁ ବ୍ୟାଟେଲ ସହିତ ଜଡ଼ିତ ନା ପଲାସି ହେବ। ପଲାସି ଯୁଦ୍ଧ 1757ରେ ହେଇଥିଲା। ପଲାସି ଯୁଦ୍ଧ ଡାଇରେକ୍ଟ ପଚାରିବ କାହା କାହା ମଧ୍ୟରେ ହେଇଥିଲା ନା ରବର୍ଟ କ୍ଲାଇଭ ଏବଂ ସିରାଜଉଦ୍ଦୌଲା ମଧ୍ୟରେ। ଏଥିରେ ରବର୍ଟ କ୍ଲାଇଭ ଜିତିଥିଲେ। ଓକେ, ଚାଲ ତାପରେ 9 number, with which of the following sports is the term ace related? Ace term କେଉଁ ଖେଳ ସହିତ ଜଡ଼ିତ ପଚାରିଛି। ଆନ୍ସର ଯେ lawn tennis, option B right answer. Ace term lawn tennis sport ସହିତ ରିଲେଟେଡ୍। ଓକେ, ତ କେଉଁ ଟର୍ମ କେଉଁ ସ୍ପୋର୍ଟ ସହିତ ରିଲେଟେଡ୍ ଏହା ଉପରେ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ତ ସେଥିପାଇଁ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଟିକେ ପଢ଼ିଦେବେ। ଠିକ ଅଛି, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଓକେ, ତାପରେ 10 number, who has authored the book titled An Equal Music? An Equal Music book ର ଲେଖକ କିଏ ବା ଅଥର କିଏ? ତ ପରୀକ୍ଷାରେ ବୁକ୍ସ ଆଣ୍ଡ ଅଥର ଉପରେ କ୍ୱେଶ୍ଚନ୍ ନିହାତି ଆସିବ, ଦୁଇଟି କ୍ୱେଶ୍ଚନ୍ ତ ଆସିବା କଥା ଆସିବ। ବିକ୍ରମ ସେଠ ହେଇଯିବ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଠିକ ଅଛି, ତ ଏଇ ବହିଟି ପବ୍ଲିଶ କେବେ ହେଇଥିଲା ନା 1999ରେ, ମହାବାତ୍ୟା ହେଇଥିଲା 1999ରେ, ସେଇ ସମୟରେ ଏନ୍ ଇକ୍ୱାଲ ମ୍ୟୁଜିକ୍ ବୁକ୍ ଲେଖିଥିଲେ ବିକ୍ରମ ସେଠ। ଓକେ, ତାପରେ 11 number, which committee had suggested a penalty or punishment for the non-performance of fundamental duties? Fundamental duties ର non-performance ପାଇଁ ପେନାଲିଟି କିମ୍ବା ପନିଶମେଣ୍ଟ କେଉଁ କମିଟି ସଜେଷ୍ଟ କରିଥିଲା? 11 ନମ୍ବର ଆନ୍ସର କ'ଣ ହେଇଯିବ? ଏଠି ରାଇଟ୍ ଆନ୍ସର ହେଇଯିବ Swaran Singh committee, option B right answer. ଠିକ ଅଛି, ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜର ନନ୍ ପରଫର୍ମାନ୍ସ ପାଇଁ ପେନାଲିଟି କିମ୍ବା ପନିଶମେଣ୍ଟ କେଉଁ କମିଟି ସଜେଷ୍ଟ କରିଥିଲା ନା ସ୍ୱରଣ ସିଂ କମିଟି। ଓକେ, ଚଲୋ ନେକ୍ସଟ। ତାପରେ 12 number, who was the first women ruler of Delhi? ଦିଲ୍ଲୀର ପ୍ରଥମ ମହିଳା ଶାସକ କିଏ ଥିଲେ? ରୁଲର ମାନେ ଶାସକ, ଯିଏ ଶାସନ କରେ ତାକୁ ଶାସକ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଏ କ୍ୱେଶ୍ଚନଟା ଏକ୍ଜାମରେ ବହୁତ ଥର ଆସିଛି। ରେଜିଆ ସୁଲତାନ ହେଇଯିବ, ଯିଏକି କାହାର ଝିଅ ଥିଲେ? ଇଲତୁତମିଶର, ଡଟର ଅଫ ଇଲତୁତମିଶ, ଇଲତୁତମିଶ। ଓକେ, ତ ରେଜିଆ ସୁଲତାନ ଶାସନ କରିଥିଲେ 1236ରୁ 1240 ପର୍ଯ୍ୟନ୍ତ। ଓକେ, ମନେ ରଖନ୍ତୁ କ୍ୱେଶ୍ଚନରେ ପଚାରିଛି ପ୍ରଥମେ କେଉଁ ମହିଳା ଦିଲ୍ଲୀର ଶାସକ ଥିଲେ, ତ ଏଠି ରେଜିଆ ସୁଲତାନ ହେଇଯିବ, ତ ସେ ଇଲତୁତମିଶର ଝିଅ ଥିଲେ। ଓକେ, ଚାଲ ତାପରେ 13, who discover nitrogen? Nitrogen କିଏ ଆବିଷ୍କାର କରିଥିଲେ? ରଦରଫୋର୍ଡ ହେଇଯିବ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। 1772ରେ ସେ ନାଇଟ୍ରୋଜେନ ଡିସ୍କଭର କରିଥିଲେ। ଓକେ, ଚାଲ ତାପରେ 14 number, Odisha's world famous Konark Sun Temple was built by. ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ତିଆରି କରିଥିଲେ? ସମସ୍ତେ ଜାଣିଛନ୍ତି, ଲାଙ୍ଗୁଳା ନରସିଂହ ଦେବ ବା ନରସିଂହ ଦେବ ଫାଷ୍ଟ କହିପାରିବା ଆମେ। ଓକେ, ତ ସେ 1255 ଏଡିରେ ତିଆରି କରିଥିଲେ। ଠିକ ଅଛି। ତ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ତିଆରି କରିଥିଲେ ନା ନରସିଂହ ଦେବ ଫାଷ୍ଟ, 1255 ଏଡିରେ। ତ ଏଇ କୋଣାର୍କ ସୂର୍ଯ୍ୟ ମନ୍ଦିର ହେଉଛି କ'ଣ? ଗୋଟେ ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍। ଓକେ, ତ ଯେଉଁମାନେ ବୁଲିବା ପାଇଁ ଯାଇନାହାନ୍ତି, ଥରେ ନିହାତି ଯାଇକି ବୁଲିକି ଆସିବେ। ଓକେ, ତାପରେ 15 number, Nepali is primarily spoken in which state? ତ ନେପାଳୀ କେଉଁ ରାଜ୍ୟରେ କୁହାଯାଏ? ନେପାଳୀ ସିକିମରେ ନେପାଳୀ କୁହାଯାଏ। ଠିକ ଅଛି। ସିକିମରେ ସିକିମିଜ ମଧ୍ୟ କୁହାଯାଏ, ସିକିମିଜ କୁହାଯାଏ, ନେପାଳୀ ମଧ୍ୟ କୁହାଯାଏ। ଓକେ, କର୍ଣ୍ଣାଟକରେ କନ୍ନଡ଼ କୁହାଯାଏ ବା ଅଫିସିଆଲ ଲାଙ୍ଗୁଏଜ କନ୍ନଡ଼। ରାଜସ୍ଥାନରେ ହିନ୍ଦୀ କୁହାଯାଏ, ହିନ୍ଦୀ। ଆନ୍ଧ୍ରପ୍ରଦେଶରେ ତେଲୁଗୁ ସମସ୍ତେ ଜାଣିଛନ୍ତି, ତେଲୁଗୁ। ଆପଣମାନଙ୍କ ମଧ୍ୟରୁ କେଉଁମାନେ ତେଲୁଗୁ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି ଟିକେ କମେଣ୍ଟ କରିକି ଜଣେଇବେ। ଠିକ ଅଛି। ତ ନେପାଳୀ କୁହାଯାଏ ସିକିମରେ, କର୍ଣ୍ଣାଟକରେ କନ୍ନଡ଼, ରାଜସ୍ଥାନରେ ହିନ୍ଦୀ, ଆନ୍ଧ୍ରପ୍ରଦେଶରେ ତେଲୁଗୁ। ତାପରେ 16 number, device used for the detection and measurement of all types of radiation, ଯେଉଁ ଆଲଫା, ବିଟା ଆଣ୍ଡ ଗାମା। ତ ଆଲଫା, ବିଟା, ଗାମା ଏ ତିନିଟା ହେଉଛି ରେଡ଼ିଏସନ୍, ଗୋଟେ ଗୋଟେ ଟାଇପ୍ର ରେଡ଼ିଏସନ୍। ତ ଏହାକୁ ଡିଟେକ୍ଟ ଏବଂ ମେଜର କରିବା ପାଇଁ କେଉଁ ଡିଭାଇସ୍ ୟୁଜ୍ ହେଇଥାଏ? ଗେଇଗର କାଉଣ୍ଟର ହେଇଯିବ, option A right answer. Geiger counter ଦ୍ୱାରା alpha, beta, gamma radiation measure କରାଯାଇଥାଏ। ଓକେ, ତ ପୋଲାରିମିଟର, କାଲୋରିମିଟର, ରେଡ଼ିଓମିଟର ଦ୍ୱାରା କ'ଣ ମେଜର କରାଯାଇଥାଏ ଟିକେ ଜାଣିବା। ପୋଲାରିମିଟର ଦ୍ୱାରା ମେଜର କରାଯାଇଥାଏ। Polarimeter measures the angle of rotation of polarized light as it passes through a substance. ତ ପୋଲାରାଇଜ୍ଡ ଲାଇଟ୍ ମେଜର କରାଯାଇଥାଏ। ଠିକ ଅଛି। ପୋଲାରିମିଟର ମେଜର କରେ ଏଙ୍ଗେଲ ଅଫ ରୋଟେସନ କାହାର ନା ପୋଲାରାଇଜ୍ଡ ଲାଇଟ୍। ପୋଲାରାଇଜ୍ଡ ଲାଇଟ୍ର ଏଙ୍ଗେଲ ଅଫ ରୋଟେସନ ମେଜର କରେ ପୋଲାରିମିଟର। କ୍ୟାଲୋରିମିଟର ମେଜର କରେ କ'ଣ? Amount of heat absorbed or released during chemical reaction or physical change. Chemical reaction ହଉ କିମ୍ବା ଫିଜିକାଲ ଚେଞ୍ଜ ହଉ, ସେଇ ସମୟରେ ଯେଉଁ ହିଟ୍ଟା ଆବଜର୍ଭ ହୁଏ ଆଉ ରିଲିଜ ହୁଏ, ସେଇଟା ମେଜର କରାଯାଏ। ରେଡ଼ିଓମିଟର ଦ୍ୱାରା କ'ଣ ମେଜର କରାଯାଏ ନା ଏଇଟା ଗୋଟେ device, the intensity of radiant energy, particularly electromagnetic radiation measure କରାଯାଇଥାଏ। ଠିକ ଅଛି। ଓକେ, ତ ଦେଖନ୍ତୁ, 2021ରେ ଯେଉଁ RI exam ହେଇଥିଲା, ସେଥିରେ ପଚାରିଥିଲା କ'ଣ? ହ୍ୟୁମିଡିଟି କାହା ଦ୍ୱାରା ମେଜର କରାଯାଇଥାଏ? ହ୍ୟୁମିଡିଟି, ଠିକ ଅଛି, ହାଇଗ୍ରୋମିଟର ଦ୍ୱାରା ମେଜର କରାଯାଇଥାଏ। ହାଇଗ୍ରୋମିଟର ଦ୍ୱାରା ମେଜର କରାଯାଏ, ଏଇଟା ପଚାରିଥିଲା। ଠିକ ଅଛି। ଚାଲ ନେକ୍ସଟ, 17 ନମ୍ବର କ'ଣ ରହିଛି? Hematite is an ore or mineral of. Hematite କାହାର ଓର୍ ଅର୍ ମିନେରାଲ ମାନେ ଖଣିଜ? ଆଇରନ୍ ହେଇଯିବ, ଆଇରନ୍ର ଓର୍ ହେଇଯିବ ହେମାଟାଇଟ୍। ଓକେ, ଚାଲ next, English is the official language of which Indian state? କେଉଁ ଭାରତୀୟ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ ହେଇଯିବ ଇଂରାଜୀ ବା ଇଂଲିଶ? ସମସ୍ତେ ଜାଣିଛନ୍ତି ନାଗାଲାଣ୍ଡ। ଓକେ, କର୍ଣ୍ଣାଟକରେ ତ କହିକି ଆସିଲେ ଆପଣମାନଙ୍କୁ ଅଫିସିଆଲ ଲାଙ୍ଗୁଏଜ କ'ଣ? କର୍ଣ୍ଣାଟକରେ କନ୍ନଡ଼, କନ୍ନଡ଼। ୱେଷ୍ଟ ବେଙ୍ଗଲ ରହୁଛି ବେଙ୍ଗଲୀ, ବେଙ୍ଗଲୀ। ମହାରାଷ୍ଟ୍ରରେ ମରାଠୀ ଆଉ କ'ଣ? ମରାଠୀ। ଓକେ, ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିନିଅନ୍ତୁ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch. ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ।
ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ the study of universe is known as, study of ୟୁନିଭର୍ସକୁ କ'ଣ କୁହାଯାଏ? କିଏ କହିପାରିବ? କସ୍ମୋଲୋଜି କୁହାଯାଏ। ଷ୍ଟଡି ଅଫ୍ ୟୁନିଭର୍ସକୁ କସ୍ମୋଲୋଜି କୁହାଯାଏ। ଓକେ, ଦେଖନ୍ତୁ, ଆଷ୍ଟ୍ରୋଲୋଜି କାହାର ଷ୍ଟଡିକୁ କୁହାଯାଏ? The supposed influence of celestial bodies. Celestial bodies ମାନେ ଯେଉଁଗୁଡ଼ା ଦୂରରେ ରହିଛି, ପ୍ଲାନେଟ୍ସ ହେଇଗଲା, ଗ୍ରହ, sun, moon, star on human affairs and lives in individuals. ଠିକ ଅଛି। ତ ସେଲେଷ୍ଟିଆଲ ବଡିଜ ମାନେ ଯେଉଁଗୁଡ଼ା ଦୂର ରହିଛି, ଠିକ ଅଛି, ତାର ଇନଫ୍ଲୁଏନ୍ସକୁ ମେଜର କରାଯାଏ ଆଷ୍ଟ୍ରୋଲୋଜି, ତାର ଷ୍ଟଡିକୁ ଆଷ୍ଟ୍ରୋଲୋଜି କୁହାଯାଏ। Okay, planet, sun, moon, star. Seismology କାହାର ଷ୍ଟଡିକୁ କୁହାଯାଏ ନା earthquake and seismic wave. Earthquake ମାନେ ଭୂମିକମ୍ପ ଏବଂ ସେସ୍ମିକ୍ ୱେଭର ଷ୍ଟଡିକୁ ସେସ୍ମୋଲୋଜି କୁହାଯାଏ। ଲିମ୍ନୋଲୋଜି କୁହାଯାଏ ଫ୍ରେଶ ୱାଟର ଇକୋସିଷ୍ଟମର ଷ୍ଟଡିକୁ ଲିମ୍ନୋଲୋଜି କୁହାଯାଏ। ଓକେ, ତାପରେ 20 number, shortest day in the northern hemisphere is, northern ହେମିସ୍ଫିୟରରେ କେବେ ଦିନ ଛୋଟ ହୋଇଥାଏ? ସର୍ଟେଷ୍ଟ ଡେ ପଚାରିଛି। ସମସ୍ତେ ଜାଣିଛନ୍ତି 22 ଡିସେମ୍ବର। ଆଉ ଲଙ୍ଗେଷ୍ଟ ଡେ କେବେ ହୁଏ? ଲଙ୍ଗେଷ୍ଟ ଡେ ଜୁନ୍ 21ରେ, ଜୁନ୍ 21ରେ। ଠିକ ଅଛି। ତ ନର୍ଦେନ ହେମିସ୍ଫିୟରରେ ଦିନ ବଡ଼ ହୋଇଥାଏ ଜୁନ୍ 21ରେ ଆଉ ଦିନ ଛୋଟ ହୋଇଥାଏ ଡିସେମ୍ବର 22ରେ। ଏ ଦୁଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଓକେ, ତାପରେ 21, if a ball is thrown up, which of the following does not change? ଦେଖନ୍ତୁ, ଗୋଟେ ବଲ୍ଟା ଆମେ ଉପରକୁ ଫିଙ୍ଗିଲେ ତ କୋଉଟା ଚେଞ୍ଜ ହବନି ପଚାରିଛି। ସ୍ପିଡ ଚେଞ୍ଜ ହବ, ପୋଟେନ୍ସିଆଲ ଏନର୍ଜି ଚେଞ୍ଜ ହବ, ଡିଷ୍ଟାନ୍ସ ବି ଚେଞ୍ଜ ହବ, କିନ୍ତୁ ଆକ୍ସେଲରେସନଟା ଚେଞ୍ଜ ହବନି। ଠିକ ଅଛି, ଚାଲ ନେକ୍ସଟ। ତାପରେ who was the second vice president of India? ତ ଇଣ୍ଡିଆର ଦ୍ୱିତୀୟ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି କିଏ ଥିଲେ? ସେକେଣ୍ଡ କଥା କହିଛି। ଓକେ, ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଆମେ ଜାଣିଛେ। ଠିକ ଅଛି, ତ ଏଠି ଲେଖା ହେଇଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଇଏ ଥିଲେ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆର। ଓକେ, ଏବଂ ସର୍ବପଲ୍ଲୀ ରାଧାକ୍ରିଷ୍ଣନ କ'ଣ ଥିଲେ ନା ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର, ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର। Okay, second president of India. Okay, ତ ସେ ଯେଉଁ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ କେବେ ନା 1952ରୁ 1962 ପର୍ଯ୍ୟନ୍ତ। ଠିକ ଅଛି, ଭାଇସ୍ ପ୍ରେସିଡେଣ୍ଟ। ତ ଏଠି କ'ଣ ପଚାରିଛି ନା second vice president. Second vice president ଥିଲେ Zakir Hussain, option B right answer. Okay, 1962ରୁ 1967 ପର୍ଯ୍ୟନ୍ତ, ମନେ ରଖନ୍ତୁ। ତ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଆସିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ମାରିବେ, ସେକେଣ୍ଡ ଡକ୍ଟର ଜାକିର ହୁସାଇନ। ଓକେ, ତାପରେ 23 number, what does the wheel in the national flag represent? National flag ବା ଜାତୀୟ ପତାକାର ହୁଇଲ୍ କାହାକୁ ରିପ୍ରେଜେଣ୍ଟ କରେ? ସମସ୍ତେ ଜାଣିଛନ୍ତି, ଏମିତି ନ୍ୟାସନାଲ ଫ୍ଲାଗ ଥାଏ, ମଝିରେ ଏମିତି ଚକ୍ରି ଟାଇପର ଥାଏ। ଠିକ ଅଛି, ତ ସେଇ ହୁଇଲଟା କାହାକୁ ରିପ୍ରେଜେଣ୍ଟ କରେ? Truth, option A right answer. Okay, option B truth. ଟ୍ରୁଥକୁ ଆମେ ସତ୍ୟ କହିପାରିବା, ସତ୍ୟ ବା ତାକୁ ଆମେ ଧର୍ମ କହିପାରିବା। ଓକେ, ଧର୍ମ। ତ ଏଇ ଯେଉଁ ହୁଇଲ୍ ଥାଏ, ଏଥିରେ କେତୋଟି ସ୍ପୋକ୍ ରହିଛି ନା 24ଟା। ଏଇଟା ମଧ୍ୟ କ୍ୱେଶ୍ଚନ ପଚାରେ। ଠିକ ଅଛି, ତାପରେ 24 କ'ଣ ରହିଛି? In which state of India is the festival of Chandni Parab celebrated? ଇଣ୍ଡିଆର କେଉଁ ରାଜ୍ୟରେ ଚାନ୍ଦିନୀ ପର୍ବ ସେଲିବ୍ରେଟ ହୁଏ? 24 ନମ୍ବର ଆନ୍ସର ହେଇଯିବ ଗୁଜରାଟ। ଓକେ, ଗୁଜରାଟରେ ଚାନ୍ଦିନୀ ପର୍ବ ସେଲିବ୍ରେଟ ହୁଏ ବା ପାଳନ ହୁଏ। ତାପରେ 25 number, who is the author of the book A Life Less Ordinary, a Memoir? A Life Less Ordinary, a Memoir book ର ଲେଖକ କିଏ ବା ଅଥର କିଏ?
25 ନମ୍ବର ଆନ୍ସର ହେଇଯିବ ବେବି ହାଲଦର, ଅପସନ୍ ସି ଏଠି right answer. Okay, Life Less Ordinary a Memoir ବୁକ୍ର ଅଥର ହେଉଛନ୍ତି ବେବି ହାଲଦର। ତ ଏଇ ବହିଟି କେବେ ପବ୍ଲିଶ ହେଇଥିଲା ନା 2006ରେ। ଓକେ, ଚାଲ ନେକ୍ସଟ। ତାପରେ 26 ନମ୍ବର କ'ଣ ରହିଛି? Under which 5-year plan was Rourkela Steel Plant established? ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ଆଗକୁ ନେଇପାରିବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।